Audio Jungle. Audio Jungle.
ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ କହିବି ଯେ ଆମର ଯେତେ ସାମର୍ଥ୍ୟ ଥାଉ ନା କାହିଁକି, ଆମେ ଯେତେ ବଳବାନ ହେଲେ ବି, ଆମର ଯେତେ ପୋଜିସନ୍ ଥିଲେ ବି, କିନ୍ତୁ ଆମେ ଦିନେ ନା ଦିନେ ସମୟ ପାଖରେ ହାର ମାନିଯିବା। ସମୟ ପାଖରେ କେହି ବଳବାନ ନୁହନ୍ତି। ଯଦି କେହି ବଳବାନ ଏ ସଂସାରରେ ଅଛି, ସେ ହେଉଛି ସମୟ। ସେଇ ବିଷୟରେ ମୁଁ ଆପଣଙ୍କୁ ଗୋଟିଏ ପୌରାଣିକ କଥା କହିବି। ଦିନେ ଶ୍ରୀ ବିଷ୍ଣୁ ତାଙ୍କର ବାହନ ଗରୁଡ଼ ପକ୍ଷୀ ଉପରେ ବସିକି କୈଳାସକୁ ଶିବଙ୍କୁ ଦର୍ଶନ କରିବା ଅଭିମୁଖେ ଯାତ୍ରା କଲେ। ତେଣୁ ଟିକେ ଇଚ୍ଛା ହେଲା ଯାଇକି ମହାଦେବଙ୍କୁ ଦର୍ଶନ କରିବେ। ତେଣୁ ସେ କୈଳାସ ଅଭିମୁଖେ ଯାତ୍ରା କଲେ। ତ କୈଳାସରେ ସେ ଯାଇ ପହଞ୍ଚିଲେ ମହାଦେବଙ୍କୁ ଦର୍ଶନ କରିବା ପାଇଁକା। ତାପରେ ବିଷ୍ଣୁ ତାଙ୍କର ଗରୁଡ଼ ପିଠିରୁ ଓହ୍ଲେଇକିରି ଗଲେ ମହାଦେବଙ୍କ ପାଖକୁ। ଆଉ ବାହାରେ ଗରୁଡ଼, ପକ୍ଷୀରାଜ ଗରୁଡ଼, ଖାଲି ତ ଗରୁଡ଼ ନୁହନ୍ତି, ପକ୍ଷୀରାଜ ଗରୁଡ଼, ସିଏ ଅପେକ୍ଷା କରିକି ରହିଲେ। ତାପରେ କିଛି ସମୟ ପରେ ଯମରାଜ ମଧ୍ୟ ଆସିଲେ। ସେଦିନ ସିଏ ମଧ୍ୟ ଆସିଛନ୍ତି ମହାଦେବଙ୍କୁ ଦର୍ଶନ କରିବା ପାଇଁ କୈଳାସକୁ। ଯମରାଜ ଯେତେବେଳେ ଆସିଲେ, ସେ ଗୋଟେ ସାଇଡ଼କୁ ବୁଲିକି ଅନେଇଲେ। ଗରୁଡ଼ ବି ସେପଟକୁ ଅନେଇଲେ। ଦେଖିଲେ ଗୋଟେ ଟିକି ଚଢ଼େଇ, ଗୋଟେ ରଙ୍ଗୀନ ଚଢ଼େଇ, ଟିକି ଚଢ଼େଇ ସେଠି ବସିଛି। ଯମରାଜ ତାକୁ ଆଶ୍ଚର୍ଯ୍ୟ ହେଇକି ଅନେଇଛନ୍ତି। କିଛି ସମୟ ଅନେଇକରି ସିଏ ମଧ୍ୟ ମହାଦେବଙ୍କୁ ଦର୍ଶନ କରିବାକୁ କୈଳାସକୁ ପଳେଇଲେ। ସେଠି ଗରୁଡ଼ ପକ୍ଷୀ ଭାବିଲେ, ପକ୍ଷୀରାଜ ଗରୁଡ଼ ଭାବିଲେ, ଯମରାଜ କାହିଁକି ଟିକି ଚଢ଼େଇଟାକୁ ଏମିତି ଆଶ୍ଚର୍ଯ୍ୟ ହେଇକି ଅନେଇଲେ? ତା ମାନେ ତାର ବୋଧେ ମୃତ୍ୟୁର ସମୟ ପାଖେଇ ଆସିଲାଣି। ମୁଁ ହେଉଛି ପକ୍ଷୀମାନଙ୍କର ରାଜା, ପକ୍ଷୀରାଜ ଗରୁଡ଼। କ୍ଷଣ କ୍ଷଣ କ୍ଷଣକେ ସିଏ ହଜାର ହଜାର ଯୋଜନ ଉଡ଼ି ଯାଇପାରୁଥିଲେ, ଏତେ ସ୍ପିଡ଼ ତାଙ୍କର ଉଡ଼ାଣ ଥିଲା। ଆଉ ମୁଁ ଥାଉ ଥାଉକା ଏଇ ଛୋଟିଆ ପକ୍ଷୀଟା କ'ଣ ଆଜି ଯମରାଜଙ୍କ ନେଇଯିବେ ଛୋଟିଆ ପକ୍ଷୀଟାକୁ? ସିଏ କ'ଣ କଲେ ନା, ସେ ଛୋଟିଆ ପକ୍ଷୀଟାକୁ ଧରିକିରି ହଜାର ହଜାର ଯୋଜନ, ହଜାର ହଜାର ଯୋଜନ ସେ ଉଡ଼ିଗଲେ। ଗୋଟେ ଜଙ୍ଗଲ ଭିତରେ ଗୋଟେ ପାହାଡ଼ ଉପରେ ସେ ପକ୍ଷୀଟିକୁ ଛାଡ଼ିକି ସାଇକିନା ସେ ପରେ କ୍ଷଣ କ୍ଷଣକ ଭିତରେ ଆସି କୈଳାସରେ ପହଞ୍ଚିଗଲେ। ବସିଛନ୍ତି ସେ ସେଠି। ତାପରେ ଯମରାଜ ମହାଦେବଙ୍କୁ ଦର୍ଶନ କରିକି ଆସିଲେ। ଆସିଲା ପରେ ସେ ଫେର ସେଇ ଜାଗାକୁ ଅନେଇଲେ। ଅନେଇଲେ, ଦେଖିଲେ ପକ୍ଷୀଟି କ'ଣ ନାହିଁ। ଅନେଇଲେ, ସେଇଠୁ ସେଠି ପକ୍ଷୀରାଜ ଗରୁଡ଼ ଯମରାଜଙ୍କୁ ପ୍ରଣାମ କରିକି ପଚାରୁଛନ୍ତି ଯେ ହେ ମହାରାଜ, ଆପଣ ଗଲାବେଳେ ସେ ପକ୍ଷୀଟିକି ଆଶ୍ଚର୍ଯ୍ୟ ହେଇକି ଅନଉଥିଲେ, ଆଉ ଏବେ ମଧ୍ୟ ଫେରିଲା ବେଳକୁ ସେ ପକ୍ଷୀଟିକି ଖୋଜୁଛନ୍ତି, ଏ କଥାର କାରଣ କ'ଣ? ନା, କାରଣ କ'ଣ କି, ମୁଁ ଆସିଲା ବେଳେ ଦେଖିଲି ସେ ପକ୍ଷୀଟା ଏଇଠି ଅଛି ଯେ, ହେଲେ ଆଜି ତାର ମୃତ୍ୟୁ ଅଛି। ହେଲେ ଏଠି ତାର ମୃତ୍ୟୁ, କୈଳାସ ପର୍ବତରେ ତାର ମୃତ୍ୟୁ ଲେଖା ନାହିଁ। ଏଇଠୁ ହଜାର ହଜାର ଯୋଜନ ଦୂରରେ ଗୋଟେ ଜଙ୍ଗଲ ଭିତରେ ଗୋଟେ ପାହାଡ଼ ଅଛି। ସେ ପାହାଡ଼ରେ ଗୋଟେ ସାପ ଅଛି, ଯାହାକି ସାପ ତାକୁ ଖାଇବ, ତା ଦ୍ୱାରା ତାର ମୃତ୍ୟୁ ହେବ। ତ ସେଇ କଥା ଭାବିକି ଆଶ୍ଚର୍ଯ୍ୟ ହେଉଥିଲି ଯେ ଏତେ ଛୋଟ ପକ୍ଷୀଟା, ସମୟ ବି ଆଉ ନାହିଁ, ଅଳ୍ପ ସମୟ, ସେ ଏତେ ଦୂର ଯିବ କେମିତି? ସେଠି ଯାଇ ତାର ମୃତ୍ୟୁ ଲେଖା ହେଇଛି। ସେଇ କଥା ଭାବିକି ମୁଁ ଆଶ୍ଚର୍ଯ୍ୟ ହେଇକି ଭିତରକୁ ଯାଇଥିଲି, କିନ୍ତୁ ଫେରିଲା ବେଳକୁ ଦେଖୁଛି ସେ ନାହିଁ, ତା ମାନେ ତାର ମୃତ୍ୟୁ ହେଇସାରିଲାଣି। ଏ କଥା କହିକି ଯମରାଜ ତାଙ୍କ ବାଟରେ ପଳେଇଲେ। କିନ୍ତୁ ଗରୁଡ଼ ବହୁତ ବିଳାପ କଲେ, ବହୁତ ନିଜକୁ ସେ ଧିକ୍କାର କଲେ। କହିଲେ, ମୁଁ କ'ଣ କଲି? ମୁଁ ନିଜକୁ ବଳବାନ ବୋଲି ଭାବିକି ସେ ପକ୍ଷୀଟାକୁ ନେଇକି ତା ମୃତ୍ୟୁ ପାଖରେ ଛାଡ଼ି ଦେଇକି ଆସିଲି। ମୁଁ ଯଦି ଏମିତି କରିନଥାନ୍ତି, ସିଏ ମଧ୍ୟ ଆଜି ମରିନଥାନ୍ତା। କିନ୍ତୁ ମୋରି ଯୋଗୁଁ ସିଏ ଆଜି ମୃତ୍ୟୁ ମୁଖରେ ପଡ଼ିଲା। କିନ୍ତୁ ଏଠି କହିବାର କଥା ହେଉଛି, ତାଙ୍କ ଯୋଗୁଁ ନୁହେଁ, ତାଙ୍କ ଦ୍ୱାରା ହିଁ ସେଇଟା ନିର୍ଦ୍ଧାରିତ ଥିଲା। କାରଣ ଏତେ କୁନି ପକ୍ଷୀଟେ ସିଏ ଯାଇପାରିନଥାନ୍ତା ନା, ଆଙ୍କ ଦ୍ୱାରା ସେ ସେଠିକି ଗଲା। ତେଣୁ ସମୟ ପାଖରେ, କାଳ ପାଖରେ କାହା କୌଣସି ବଳବାନ ଲୋକର ମଧ୍ୟ କୌଣସି କିଛି କରିପାରିବାର ନାହିଁ। ଯାହାକି ଅସମ୍ଭବ ଥିଲା, ତାକୁ ଗରୁଡ଼ ପକ୍ଷୀ ଯାଇକି କରେଇଦେଲେ। ତା ପ୍ରତି ସେଇଟା ଅସମ୍ଭବ ଥିଲା, କିନ୍ତୁ ଗରୁଡ଼ ପକ୍ଷୀ ସେ ନିଜେ ଯାଇକି ସବୁ ସେଠି ରଖିଦେଇକି ଆସିଲେ। ତେଣୁ ଆମେ ଯେତେ ବଳବାନ ହେଲେ ମଧ୍ୟ, ଆମ ଯେତେ କ୍ଷମତା ଥିଲେ ମଧ୍ୟ, ଆମେ ସମୟ ପାଖରେ କେବେ ହେଲେ ଜିତିପାରିବା ନାହିଁ। ଏତିକି କହି ରହିଲି। ଜୟ ଜଗନ୍ନାଥ।